କିଛି ହବନି ମା, କିଛି ହବନି, ଟିକେ ସମୟ ପରେ ଠିକ ହେଇଯିବ। ଯଶୋଦା।
ଲେପ ମା, ନିଅ।
ହଁ, ଠିକ ଅଛି।
କେଜାଣି ଅର୍ଜୁନ ଆଉ ମିଶ୍ରି କୋଉଠି ରହିଗଲେ।
ଦୁହେଁ ସିନ୍ଧୁକ ଚେକ୍ କରିବା ପାଇଁ ଆଉ ଆଶ୍ରମ ପଳେଇଲେନି ତ? ମୋର ତ ଖେଳ ସରିଗଲା ଭାବିନିଅ।
ହଁ ଅଶ୍ୱିନୀ।
ହଁ।
ଶୁଣ ନା, ଅର୍ଜୁନ ଡ୍ରାଇଭ୍ କରୁଥିବ, ତୁ ମିଶ୍ରିକୁ ଫୋନ ଲଗା ନା।
ମୁଁ ଏବେ ଲଗାଉଛି।
ଫୋନ ଲଗେଇବାର ଅଛି ତ ଡକ୍ଟରଙ୍କୁ ଫୋନ ଲଗା। ଦେଖିପାରୁନୁ ନା କଣ କେତେ କଷ୍ଟରେ ଅଛି ଇଏ?
ଜେଜେମା।
ଆସିଗଲେ।
ଯଦି ଏ କୋର୍ଟରେ ଠିକ୍ ଟାଇମ୍ରେ ମୋ ପ୍ରଶ୍ନର ଉତ୍ତର ଦେଇ ଦେଇଥାନ୍ତା, ତାହେଲେ ୟାର ଏ ଅବସ୍ଥା ହେଇନଥାନ୍ତା।
Thank ଗଡ୍, ଏ ଦୁହେଁ ଏବେ ଯାଏଁ ଆଶ୍ରମ ଯାଇନାହାନ୍ତି।
ମୁଁ କେବେ ଭାବି ବି ନଥିଲି ଯେ ଗୋଟେ ହତ୍ୟାକାରୀ ପାଇଁ ତୁ ମୋ ସହିତ ଯୁକ୍ତି କରିବୁ।
ସ୍ୱାମୀଙ୍କ ଅପରାଧ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଜେଜେମା। ଆଉ କୋର୍ଟରେ ମୁଁ ତମର ନାତି ନୁହେଁ, କେବଳ ଜଣେ ଓକିଲ ଯିଏ ସତ ଖୋଜୁଛି।
ତମ ଆଖିରେ ବନ୍ଧା ହେଇଥିବା ଏ ମିଶ୍ରି ନାମର ପଟି ଖୋଲିଦିଅ ଅର୍ଜୁନ, ତେବେ ତୁମକୁ ସ୍ୱାମୀର ସତ ଦେଖାଯିବ। ଇଏ ଘରେ ଝଗଡ଼ା କରେଇଦେଲା, ମୋ ଚେହେରା ବି ଖରାପ କରିଦେଲା। ଏବେ ତ ତୁ ଖୁସି ଅଛୁ?
ଅନୁ, ମୋତେ ଲାଗୁଛି ତମ ନଜର ଟିକେ ଦୁର୍ବଳ ହେଇଯାଇଛି ସ୍ୱେଲିଂ ଯୋଗୁଁ, I mean, କାରଣ ଇଏ ମହୁମାଛି ନୁହେଁ, ମିଶ୍ରି। ଇଏ ତମ ଚେହେରା ଖରାପ କରିନାହାନ୍ତି।
ଅର୍ଜୁନ।
କ'ଣ ଜେଜେମା, ଇଏ ମୋ ୱାଇଫକୁ ଯାହା ଇଚ୍ଛା କହିବ, ମୁଁ ୟା ସହିତ ଟିକେ ବି ମଜା କରିପାରିବିନି?
ଓହୋ, ତମମାନେ ଚୁପ୍ ହୁଅ। ମିଶ୍ରି ତ ଏମିତିରେ ବି ତା ବାବାଙ୍କ କାରଣରୁ ଚିନ୍ତିତ ଅଛି, ଆଉ ତମେମାନେ ତ।
ଚିନ୍ତିତ ମୁଁ ବି ଅଛି ମାଇ, ସେଇଟା କାହାକୁ ନଜର ଆସୁନି?
ଅନୁ, କଣ କରୁଛୁ?
ଆରେ ତୁ ଏ କଣ କରୁଛୁ?
ସେଇଆ କରୁଛି ମୁଁ, ଯାହା ପରେ ମତେ କେହି ଇଗ୍ନୋର କରିବେନି।
ଅନୁ, ଅନୁ।
ଅନୁ।
ଗୋଟେ ମିନିଟ I. ଏ ଚେହେରା ଯାହାର ବନ୍ଦାପନା କରିକି ମାଇଁ ଆଉ ବଡ ଆଈ କେବେ ଥକୁ ନାହାନ୍ତି, ଯାହା ଉପରେ ମୋହିତ ହେବାରୁ ଅର୍ଜୁନ ବି ଥକୁ ନାହାନ୍ତି, ସେ ଚେହେରାର ଆଜି ମୁଁ ସେଇ ଅବସ୍ଥା କରିବି କି କେହି ୟାକୁ ଦେଖିବାକୁ ବି ଚାହିଁବେନି। ଆଉ ମତେ ଏ ଘରେ ମୋ ଜାଗା ପୁଣି ଥରେ ମିଳିଯିବ, ଆଉ ମତେ ମୋ ଅର୍ଜୁନ ବି। I!
Bottle ଛାଡ଼, ମୁଁ କହିଲି ଛାଡ଼ ବଟଲ।
ମୋ ହାତ ଧରିବାକୁ ତୋର ଏତେ
ସାହସ କେମିତି ହେଲା? ତୁ ଏମିତି କେମିତି କଲୁ? How dare you! ଏସବୁ ଶୁଣି ଶୁଣି ନା ମତେ ପୁରା ବୋର ଲାଗିଲାଣି। ଏବେ ତୁ କାଚ ବୋଟଲ ଭାଙ୍ଗିକି ମୋ ଉପରେ ଆଟାକ୍ କରିବୁ, ଆଉ ମୁଁ କଣ ଠିଆ ହେଇକି ତୋ ମୁହଁ ଦେଖିବି ଏଇଠି? ଦେଖ ଟିକେ, ଦେଖ ସମସ୍ତଙ୍କୁ ଦେଖ, ଜେଜେମା ତୋ ପାଇଁ କେତେ ଲଜ୍ଜିତ ହଉଛନ୍ତି ଆଉ ସମସ୍ତେ କେତେ ଚିନ୍ତାରେ ଅଛନ୍ତି। ଏଇଟା ହଉଛି ଘରେ ତୋର ପ୍ରକୃତ ଜାଗା, ଆଉ ମତେ ତ ବିଲକୁଲ ଆକୁ ଦେଖିବାର ନାହିଁ, କାରଣ ମୁଁ ମୋ ଜାଗା ନିଜେ ତିଆରି କରିପାରିବି। ଆଉ କଥା ରହିଲା ଅର୍ଜୁନଙ୍କର,
ତ ଅର୍ଜୁନ ମୋ ଚେହେରାକୁ ନୁହଁ, ମୋ ମନକୁ, ମୋ ଆତ୍ମାକୁ ମତେ ଭଲ ପାଆନ୍ତି। ଆଉ କାଲି ଯଦି ତୁ ଯେମିତି କରିକି ଏ ଚେହେରାକୁ ବି ଲଗେଇ ଦଉ ନା, ତଥାପି ବି ଅର୍ଜୁନ ମିଶ୍ରିକୁ ହିଁ ଭଲ ପାଇବେ। ହେଇପାରିବ ଯଦି ତୋର ଏଇ ମଟର ଧାନ ଭଳି ମୁଣ୍ଡରେ ନା ଏ କଥାକୁ ଫିଟ୍ କରେଇ ଦେ ପ୍ରିୟା, ଆଉ ସବୁଦିନ ଏଇ ଡ୍ରାମା କରିବା ବନ୍ଦ କର।
ମୋ ଫେସ୍ ଖରାପ କରିକି ନିଜ ବିୟୁଟି ଉପରେ ଗର୍ବ ଦେଖାଉଛୁ ନା? ଏ ଗର୍ବ ତ ମୁଁ ବାହାର କରିକି ହିଁ ରହିବି। ସବୁ ନେଇ ଆସିଲ?
ଏଇନେ।
ଏଇଥିରେ ଢାଳି ଦିଅ।
ଆଉ ଥରେ ଭାବିନେ।
ପିସି, ମିଶ୍ରି ସହ କୌଣସି ଲୋଭ ନୁହେଁ। ସେ ମତେ ଯେତିକି କଷ୍ଟ ଦେଇଛି ନା, ତାଠାରୁ ସେତିକି ଅଧିକ କଷ୍ଟ ମୁଁ ତାକୁ ଦେବି। ଢାଳ।
ବାସ୍।
ଆଉ
ଆରେ କୁଣ୍ଡେଇ ହବା ପାଉଡର ଆଉ କେତେ ଢାଳିବୁ ତୁ? ହଁ।
ଆରେ ଦିଅ। ଏଇ ନିଅ, ଆଉ ନେଇକି ତା ରୁମରେ ଶୀଘ୍ର ରଖିଦିଅ, ଯା। ଏବେ କୁଣ୍ଡିଆ ପାଉଡରରେ ଏଠି ତୋର ଅବସ୍ଥା ଖରାପ ହେଇଯିବ, ଆଉ ମୁଁ ପଛପଟେ ଆଶ୍ରମ ଯାଇକି ସିନ୍ଦୁକକୁ ଠିକଣା ଜାଗାରେ ଲଗେଇଦେବି।
ମୋ ଇଚ୍ଛା ଅନୁସାରେ ଚାଲିଥିଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ସିନ୍ଦୁକଟିକି ନେଇ ଆସିଥାନ୍ତି ମିଶ୍ରି, କିନ୍ତୁ ଏମିତି କଲେ ତମର ଆଉ ସ୍ୱାମୀଙ୍କର ଅସୁବିଧା ହେଇଯିବ ମିଶ୍ରି। I no ତମେ କେବଳ ତମ ଫ୍ୟାମିଲି ବିଷୟରେ ଭାବୁଛ, ହେଲେ ମୁଁ ତମ କଥା ଭାବୁଛି। ମୁଁ ସେ ସିନ୍ଦୁକ ପର୍ଯ୍ୟନ୍ତ ତମକୁ ନିଶ୍ଚୟ ପହଞ୍ଚିବି ମିଶ୍ରି, କିନ୍ତୁ ଠିକ୍ ସମୟ ଆଉ ଠିକ୍ ଉପାୟରେ। ଦେଖ, ମୁଁ ତମ ଜିଦି ପାଇଁ ଆମ ଡିଲ୍କୁ ବର୍ବାଦ ହେବାକୁ ଦେବିନି, ପ୍ଲିଜ୍।
ଟିଙ୍ଗା ଅବସ୍ଥି କ'ଣ ଭାବୁଛନ୍ତି, କ'ଣ କୁହନ୍ତି, ମୁଁ ତ କିଛି ବି ବୁଝିପାରେନି। ତମେ ଆଶ୍ରମ ଯିବନି ଅର୍ଡର ଦେଇକି ତ ଶୋଇଗଲେ। ମୁଁ ବି ଦେଖୁଛି ମତେ କିଏ ଅଟକେଇବ।
ପିଇସି,
ମାଉସୀକୁ ତ ରାମ ଭଲ କରନ୍ତୁ। ଦୌଡ଼।
ମିଶ୍ରି ବଞ୍ଚିଗଲା। ଏବେ କିଛି ସମୟ ଏ ସାରା ଘର ଏ ବୁଲୁଥିବା ଆତ୍ମାରେ ଲାଗି ରହିବ। ମୁଁ ଲୁଚିକି ଆଶ୍ରମ ଯାଇ ଆସୁଛି, କାହାକୁ ବି ଜଣା ପଡ଼ିବନି।
ମା!
ପିଇସି।
ମା! ବଲ୍ଲୁ! ଆରେ
ଆରେ କଣ ହେଲା
ଆରେ, ତୋର କଣ ହେଲା?
ଆରେ
କାହିଁକି
ଯଶୋଦା?
କଣ ହେଲା, କଣ ହେଲା?
କଣ ହେଲା?
ଆରେ
ଆରେ, ୟାକୁ ଦେଖ।
କଣ ହେଲା? କଣ ହେଲା ଘରେ?
ଆରେ ବାବା, କଣ ହେଇଛି ତୋର?
ଆଚ୍ଛା, କୁରକୁରି। ଆରେ ଏବେ ଆମ ଘର ପାଖର ସଉଦା ଦୋକାନୀ ସନ୍ତ ଭାଇଙ୍କର ଦୋକାନଟା ବନ୍ଦ ଥିବ, କୁରକୁରି ମିଳିବନି ତମକୁ।
ଆରେ ଚୁପ୍ କର। ଆରେ ମୋର କୁଣ୍ଡେଇ ହଉଛି, କଥା ବନ୍ଦ କର ତୁମର।
ଆରେ କିନ୍ତୁ ଏଟା ହେଲା କେମିତି କହ ମତେ।
ଆରେ ମା, କାଇଁ ପୋଲିସ ହବାକୁ ଚେଷ୍ଟା କରୁଛ? କିଛି ତ ଚିକିତ୍ସା କର, କୁଣ୍ଡେଇ ହଉଛି ମୋର।
ହଁ ପିସି, ମୁଁ ଲଙ୍କା ମାନେ ବରଫ ନେଇକି ଆସୁଛି।
ହଁ।
ଆରେ ପାଣି ଆଣ,
ଆରେ ଆରେ
ଶୀଘ୍ର ନେଇକି ଆସ।
ମାନେ ବରଫ ବି ଆଣିକି ଆସ।
ଆରେ, ମୁଁ କହୁଛି ଫିଟିକିରି ଘଷିକି ଲଗା, ଫିଟିକିରି।
ମୁଁ ଡକ୍ଟରକୁ ଫୋନ୍ କରିଦେଉଛି ମୁଁ।
ନରକକୁ ଯାଉ ତମ କୁରକୁରି। କୁଣ୍ଡେଇ ହଉଛି ମୋର, କୁଣ୍ଡାଅ ଜଲ୍ଦି ଜଲ୍ଦି କୁଣ୍ଡାଅ। ଏଇଠି ଏଇଠି ଏଇଠି।
ପିସି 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 ପିସି।
ନାକ ନାକ।
ଏଇ କ୍ରିମ ଲଗେଇ ଦିଅ, ଜଲ୍ଦି ଆରାମ ମିଳିବ।
ଲଗା ଲଗା ଲଗା, ଆରାମ ଲାଗିବ।
ଆକୁ ଏମିତି ଲଗେଇଦେବି?
ହଁ, ଲଗେଇ ଦିଅ।
କେମିତି ଲାଗୁଛି? ଭଲ ଲାଗୁଛି ତ?
ଆରେ ଚୁପ୍ ହେଇଯାଅ ଟିକେ, ଲଗେଇବାକୁ ତ ଦିଅ।
ଆରେ ନାକରେ ଲଗା, ଲାଗିଛି, ଲଗା।
ହଁ, ନାକରେ ଲଗା, ନାକରେ ନାକରେ।
ବେଟର ଲାଗୁଛି?
ହଁ,
ଭଲ ଭଲ ଫିଲ୍ ହେଉଛି ତ?
ଭଲ ଲାଗୁଛି।
ହଁ, ଭଲ।
ଆଉ ଟିକେ
ଆଉ ଦେ, ଆଉ ଦେ, ଆଉ ଦେ।
ବହୁତ ଭଲ କ୍ରିମ ଏ, ତୁରନ୍ତ ଆରାମ ମିଳେ।
ଆରମ୍ଭରେ ତ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଅସଲ କଥା ପଛରେ ଜଣା ପଡେ। ଅର୍ଜୁନ, ଡକ୍ଟରଙ୍କୁ ଫୋନ କଲୁ?
ହଁ ଜେଜେମା, ଡକ୍ଟରଙ୍କୁ ଫୋନ କରିଦେଇଛି, ବାସ୍ ଏବେ ଆସୁଥିବେ।
ହେ ମାତାରାଣୀ, କୋଉଠି ମହୁମାଛି, କୋଉଠି କୁଣ୍ଡେଇ ହଉଛି, ଟିକେ କୃପା କର ମାତାରାଣୀ।
ଯଶୋଦା, ଚାଲ ରୁମକୁ ଚାଲ।
ହଁ ହଁ, ଚାଲ ଚାଲ।
ଚାଲ ଚାଲ।
ଆରେ ଉଠ, ମଝିରେ ଏମିତି ଛିଡା ହେଇଥିବ ନା କଣ?
ପିଇସିଙ୍କ ଦେହ ବି ଏବେ ଟିକେ ଭଲ ହେଇଗଲାଣି, ଆଉ ଏବେ ସମସ୍ତେ ତାଙ୍କ ସହ ବ୍ୟସ୍ତ ଅଛନ୍ତି। ଆଶ୍ରମ ଯିବାର ଏଇଟା ପରଫେକ୍ଟ ସୁଯୋଗ।
ମିଶ୍ରୀଙ୍କୁ କେହି ବି thank you କହିଲେନି, ଓଲଟା ଜେଜେମା ଆହୁରି ତାନା ମାରିକି ଗଲେ। ତାଙ୍କୁ ଖରାପ ଲାଗିଥିବ। ମିଶ୍ରି,
ବହୁତ ଶୀଘ୍ର ମତେ ମୋ ବାବା, ଆମ ଆଶ୍ରମ ଆଉ ପିଲାମାନେ ସମସ୍ତେ ମିଳିଯିବେ।
ଦେଖ, ଏଠିକି ତ ତମ ମମି ଆସିନାହାନ୍ତି, ହେଲେ ମୁଁ ଆସିଗଲି।
ଅର୍ଜୁନ!
ନାଇଁ, କରଣ।
ତମେ ଏଠି କଣ କରୁଛ?
ବାଳ କାଟିବାକୁ ଆସିଛି। ଆଜ୍ ଅଲୱେଜ ତମକୁ ବଞ୍ଚେଇବାକୁ ଆସିଛି, କାରଣ
ଆଜ୍ ଅଲୱେଜ ତମର ଚିନ୍ତା ହଉଥିଲା।
ଅବଭିୟସଲି ଚିନ୍ତା ଅଛି। ମୋତେ ତମର ନୁହେଁ, ମୋର ଚିନ୍ତା ହଉଥିଲା, କାରଣ ଯଦି ତମକୁ ଟିକେ ଦେଖିନେବ ନା, ତାହେଲେ ନାଁଟା ମୋର ଖରାପ ହେଇଯିବ।
ତ ନାଁ ଖରାପ କରନି, ଯାଅ ତମେ, ମୁଁ ଏକୁଟିଆ ହ୍ୟାଣ୍ଡେଲ କରିବି।
ଏକେଲା ତମର ହାଡ଼ ଭାଙ୍ଗିଥାନ୍ତା। ସେମିତିରେ ତମ ସହିତ ଆସିକି ଆଇନ ତ ଭାଙ୍ଗି ସାରିଲେଣି। ଯୋଉ କାମ ପାଇଁ ଆସିଛେ ସେ କାମ କରିକି ଯିବା।
ତମେ କାମ କୋଳରେ ଉଠେଇକି କରିବ?
ଆଉ ସରି।
ରାମ ଭଲ କରନ୍ତୁ। ଓହୋ।
ଆଚ୍ଛା, ଗୋଟେ କଥା କହିଲୁ, ଏସବୁ ହେଲା କେମିତି?
ଆରେ ହେଇଥାନ୍ତା ତ ମିଶ୍ରି ସହ, ଜଣା ନାହିଁ କେମିତି ସେ କୁଣ୍ଡିଆ ପାଉଡର ରୁମାଲଟା ମୋ
ହଁ, କଣ କହିଲୁ?
ମିଶ୍ରି ସହିତ ତାମାନେ?
କଣ କହିଲୁ?
ନା ନା, ନାଇଁ ମା, ମୁଁ କିଛି କରିନି। ମୁଁ ଏ ଯୋଜନାରେ ବିଲକୁଲ ସାମିଲ ନାହିଁ ମା।
ଦେ ଔଷଧ ଦେ, ନେ ଅଶ୍ୱିନୀ, ଧର ଧର।
ଏଇଟା ବି ନିଅନ୍ତୁ।
ଏଇ ନେ, ଏଇ ନେ ନେ, ସବୁ ଫୋପଡ଼ା ଫୋପଡ଼ା, ଚାଲ ନେ ଧର। ତତେ ଏବେ କଷ୍ଟ ସହିବାକୁ ପଡିବ। ହଁ, କେବେ ମହୁମାଛି, କେବେ କାଚ ବୋତଲ ଭାଙ୍ଗିଗଲା ତ କେବେ କୁଣ୍ଡେଇ ହେବା ପାଉଡର। ଆରେ ସମସ୍ତେ ବହୁ ପଛରେ ପଡିଯାଇଛ। ହଁ, ଆଉ ତୁ ପାଗଳ ସେନାପତି, ସମୟ ଥାଉ ଥାଉ କିଛି କରିପାରିବୁ ତ କରିନେ। ମୁଁ ସତ କହୁଛି, ନହେଲେ ଏମାନେ ଘରର ଶାନ୍ତିକୁ ପୁରାପୁରି ନଷ୍ଟ କରିଦେବେ। ଚାଲ ବୋଉ, ଆସିଯା।
ମୂର୍ଖ କୋଠିକା,
ଚିନ୍ତା କରନି, ପବନ ଖାଅ।
ପ୍ଲାନ୍ ଅନୁର ମୂର୍ଖ ମୁଁ। ରାମ ଭଲ କରନ୍ତୁ, ଏବେ ଜଣାଉଛି ତାକୁ।
ଆରେ ଯଶୋଦା।
ଅନୁ, ତୋତେ ମୁଁ। ରାମ ଭଲ କରନ୍ତୁ, ଏ ଏତେ ରାତିରେ କୁଆଡ଼େ ଗଲା?
ସିନ୍ଦୁକ କାହିଁ? ଚାଲ ଖୋଜିବା। ଏଇଠି କୋଉଠି ନିଶ୍ଚୟ ଥିବ ସିନ୍ଦୁକ। ମିଶ୍ରି, ମିଳିଗଲା। ମିଶ୍ରି, ଖୋଲ। ସିନ୍ଦୁକ ତ ଖାଲି ଅଛି।
କାରଣ ଏଇଟା ସେଇ ସିନ୍ଦୁକ ନୁହଁ ଅର୍ଜୁନ। ମୋର ମନେ ହେଉଛି ସେ ସିନ୍ଦୁକ ଧଳା ଆଉ ନାଲି ରଙ୍ଗର ଥିଲା। ବାବା ଆଉ ସଦା। ମତେ ଲାଗିଲା କି ସେଇଟା ବାବାଙ୍କର ସିନ୍ଦୁକ, ସେଥିପାଇଁ ମୁଁ ସେ ବିଷୟରେ କେବେ ବି ତାଙ୍କୁ ପଚାରିନି। ନିଶ୍ଚୟ ସେ ସେ ସିନ୍ଦୁକ ବିଷୟରେ କହୁଥିଲେ। ଆମକୁ ତାକୁ ହିଁ ଖୋଜିବାକୁ ହବ।
ସିନ୍ଦୁକ ଏଇଠି କୋଉଠି ଥିବ, ଚାଲ ଖୋଜିବା।
ସେ ସିନ୍ଦୁକ ଏଇଠି ଅଛି ମୂର୍ଖ। ଭଲ ହେଲା ଏ ଦୁହିଁଙ୍କ ପୂର୍ବରୁ ମୁଁ ଏଇଠି ପହଞ୍ଚିଗଲି।
କୋଉଠି ବି ମିଳୁନି ଅର୍ଜୁନ।
ଏଇଟା କ'ଣ ସମ୍ଭବ କି ସେ ସିନ୍ଦୁକ କିଏ ଚୋରି କରି ନେଇଯାଇଛି? କ'ଣ କିଏ ଚାହୁଁଛି କି ମିଶ୍ର ତାଙ୍କ ପରିବାରକୁ ନ ଖୋଜି ପାରନ୍ତୁ? ଏ ଶବ୍ଦ କାହାର ଥିଲା? କିଏ ଅଛି? ହେ, ଏଠି ତ କେହି ନାହାନ୍ତି। ତାହେଲେ ମୋତେ କାହିଁକି ଏମିତି ଲାଗିଲା କି ଏଠି କିଏ? ମିଶ୍ରି।
ହ୍ୟାଲୋ, କଣ ହେଲା ପିସି?
ଅଭଦ୍ର କୋଠିକର, ତୋ ଯୋଗୁ ମୁଁ ଏଠି ଗାଳି ଶୁଣିଲି ଆଉ ତୁ ମୋ ଉପରେ ଚିଲଉଛୁ।
ଆଚ୍ଛା, ଆଉ ତମ ଯୋଗୁଁ ମୋର ପୁରା ପ୍ଲାନ୍ ଖରାପ ହେଇଯାଇଥାନ୍ତା, ତାର କଣ ହେଇଥାନ୍ତା? ଆଚ୍ଛା ଛାଡ଼, ଏବେ ଯେମିତି ମୁଁ କହୁଛି ବିଲକୁଲ ତମେ ସେମିତି ହିଁ କର, ଠିକ ଅଛି?
ସେ ସିନ୍ଦୁକ ତମ ପାଇଁ କେତେ ମୂଲ୍ୟବାନ ଥିଲା, ଆଉ ମୋ ପାଇଁ ସବୁଠୁ ମୂଲ୍ୟବାନ ତମର ଲୁହ। ତମର କ୍ଷତି ହେଲା, ହେଲେ ମୋର କ୍ଷତି କରନି ପ୍ଲିଜ୍, ଏମିତି କାନ୍ଦନି।
କେମିତି କାନ୍ଦିବିନି ଅର୍ଜୁନ?
ସବୁ କିଛି ପୁଣି ଥରେ ହଜିଗଲା। ତମେ ଏଇଟା କହିବାକୁ ଚାହୁଁଛ ନା ଯେ ମୁଁ କାନ୍ଦିବିନି?
ହଁ, କାରଣ ତମ ଫ୍ୟାମିଲିକୁ ଖୋଜିବାର ଆଉ ବି କିଛି ଉପାୟ ଅଛି। ଆଶା ଛାଡ଼ନି ମିଶ୍ରି।
ଜଳୁଥିବା ଅଙ୍ଗାରକୁ ଧରିବା ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଆଶାକୁ ଧରିବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ବାବାଙ୍କୁ ଜେଲରୁ ବାହାର କରିବା ଆଶା, ଆମ ଆଶ୍ରମକୁ ଫେରି ପାଇବାର ଆଶା, ଜେଜେମାଙ୍କ ମନ ଜିତିବାର ଆଶା, ତମ ଫ୍ୟାମିଲିକୁ ପୁଣି ଥରେ ଠିକ କରିବାର ଆଶା, ମୋର ନିଜ ଫ୍ୟାମିଲି ଖୋଜିବାର ଆଶା। ମତେ ଲାଗୁଛି ଏସବୁ ବହୁତ ଗୁଡେ ଆଶା ଅର୍ଜୁନ। ମୋ ହାତ ଛୋଟ ପଡିଯାଉଛି। ଏତେ ସାରା ଆଶାକୁ ମୁଁ ଅଧିକ ଦିନ ଯାଏ ଧରିକି ରଖିପାରିବିନି ଅର୍ଜୁନ।
ମିଶ୍ରି, ମୁଁ ଜାଣିଛି କି ଏବେ ତମକୁ ସବୁ କଠିନ ଲାଗୁଛି, କିନ୍ତୁ
କଠିନ ନୁହେଁ ଅର୍ଜୁନ, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ଆଜି ମତେ ଖୁସିର ମାତ୍ର ଗୋଟିଏ କିରଣ ଦେଖାଯାଇଥିଲା, ଆଉ ଅନ୍ଧାର ତାକୁ ବି ଖାଇଗଲା।
ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଦୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
ଅର୍ଜୁନ, ଅର୍ଜୁନ, ମତେ ଖାଲି ଅନ୍ଧାର ଦେଖାଯାଉଛି ଅର୍ଜୁନ। ମୁଁ ନିଶ୍ୱାସ ନେଇପାରୁନି ଅର୍ଜୁନ। ମୋ ପାଇଁ ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ମତେ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇଯାଉଛି।
ମିଶ୍ରି, ମିଶ୍ରି, ମିଶ୍ରି।
ଏ ନା କଣ ମୋର ଅର୍ଜୁନ? କିଏ ଜାଣିଛି ମୋ ମା ବାପା ମୋ ନାଁ ଆଉ କୋଉ ନାଁ ରଖିଥିବେ। ତମେ ତ ପାଠ ପଢିଛ ନା ଅର୍ଜୁନ, ତମକୁ ତ ଇଂଲିଶ ଆସେ, ତମେ ସବୁ ଜାଣିଛ। ତମେ କୁହ ନା ଅର୍ଜୁନ, ମୋ ପରିଚୟ କଣ? ମୋ ମା ବାପା କୋଉଠି? ମୋ ମା ବାପା କୋଉଠି ଅର୍ଜୁନ? ମୋ ଫ୍ୟାମିଲି କୋଉଠି କୁହ ନା, ମୋ ଫ୍ୟାମିଲି କୋଉଠି ଅର୍ଜୁନ? ମୋ ପରିଚୟ କଣ ଅର୍ଜୁନ, କୁହ ମତେ ପ୍ଲିଜ।
ଦୁଃଖୀ ମିଶ୍ରି ଅଛି, ମୁଁ କ'ଣ ପାଇଁ କାନ୍ଦୁଛି? ବାସ୍ କର ଅର୍ଜୁନ, ମାନିଯା କି ତୁ ପଥର, ହେଲେ ମିଶ୍ରିର ଆଖିରେ ଲୁହ ଦେଖିକି ପଥର ବି କାନ୍ଦିଲାଣି।
ସରି, ଅନାଥ ନା ମୁଁ, ଫ୍ୟାମିଲି ତ ମିଳିଲାନି, ବାସ୍ ସବୁ ଜାଗାରେ ସାଙ୍ଗ ଖୋଜିବାକୁ ଚେଷ୍ଟା କରେ ମୁଁ। ମୁଁ ତ 2 ସେକେଣ୍ଡ ପାଇଁ ଭୁଲି ଯାଇଥିଲି ଯେ ଅର୍ଜୁନ, ଯେ ଆମେ ସାଙ୍ଗ ନୁହଁ। ମୁଁ ତ ତମ ମଜବୁରି।
ମିଶ୍ରି, ମୁଁ ତ ବସ୍ ଏଇଆ କହିବାକୁ ଚାହୁଁଥିଲି।
ଅର୍ଜୁନ, ମୁଁ ଜାଣିଛି ତମେ ଆଜିକାଲି ବହୁତ ଟେନସନରେ ରହୁଛ। ତମେ ମୋ ଚିନ୍ତା ଜମା କରନି। ମୁଁ ଠିକ ହେଇଯିବି, ଠିକ ହେଇଯିବି, ତମେ ଚିନ୍ତା କରନି। ଚାଲ।
ତମର ଆଇନ ଭାଙ୍ଗିକି ଆସିବା ମୁଁ ବୁଝିପାରୁଛି, ହେଲେ ଏମିତି କିଏ ଅଛି ଯିଏ ଏଥିପାଇଁ ଆଇନ ଭାଙ୍ଗିକି ଏଠିକି ଆସିଛି କି ତମେ ତମ ସତ ପର୍ଯ୍ୟନ୍ତ ନ ପହଞ୍ଚିପାର? ମୋତେ କିଛି ସମୟ ଦିଅ ମିଶ୍ରି, ମୁଁ ସେ ବ୍ୟକ୍ତି ପାଖରେ ପହଞ୍ଚିକି ରହିବି।
ତମେ ଲୁଚେଇ ଦିଅ ନା।
ଆରେ ମୁଁ କଣ ପାଇଁ ଲୁଚେଇବି? ତୁ ଲୁଚା ତୋ ସିନ୍ଦୁକ।
ନାଇଁ, ତମେ ଲୁଚେଇ ଦିଅ।
ଆରେ ଏତେ ସ୍ପିଡ କଣ ପାଇଁ, ଯେମିତି ଟ୍ରେନ ପଳେଇଯିବ।
ହଁ, ଟ୍ରେନ ହିଁ ଛାଡି ଯାଉଛି, ନହେଲେ।
ମୁଁ ଆଗରୁ ହିଁ ବୁଝି ଯାଇଥିଲି, ଯଦି ମିଶ୍ରି ଲାଇଫରେ କିଛି ଗଡ଼ବଡ଼ ହେଇଛି ତ ତାର କାରଣ ତମେ। ସେ ସିନ୍ଦୁକ ତମେ ହିଁ ଚୋରେଇଥିବ।
ସେ ଆଶ୍ରମରେ ତୁ ଥିଲୁ? ଆଜି ଯାଏ ତୁ ଯେତେ ବି ଭୁଲ କରିଛୁ ନା ପ୍ରିୟା, ମୁଁ କିଛି ବି କରିକି ନିଜକୁ ବୁଝେଇ ଦେଇଛି, କିନ୍ତୁ ଆଜି ନୁହଁ। ଆଜି ତତେ କହିବାକୁ ହବ ଯେ ତୁ ଏମିତି କାହିଁକି କଲୁ ପ୍ରିୟା। ତତେ ମୁଁ ବାରମ୍ବାର କ୍ଷମା କରିଦେଇଛି, ହେଲେ ଆଜି ମୁଁ ତତେ କ୍ଷମା କରିବିନି। ଆଜି ତତେ କହିବାକୁ ପଡିବ ତୁ ଏମିତି କାହିଁକି କଲୁ, କଣ ପାଇଁ ଚୋରି କଲୁ ତୁ ସିନ୍ଧୁକ? କହ ପ୍ରିୟା, କହ ପ୍ରିୟା, ତୁ ସିନ୍ଧୁକ କାହିଁକି ଚୋରି କଲୁ?
ମୁଁ କୌଣସି ସିନ୍ଦୁକ ଚୋରି କରିନି।
ମିଶ୍ରି, ରୁହ।
ନାଇଁ ଅର୍ଜୁନ, ଆଜି ଆମ ଭିତରେ କେହି ବି ଆସିବେନି। ତୁ ଠିକ କହିଛୁ ପ୍ରିୟା, ଏକଦମ ଠିକ କହିଛୁ। ତୁ ଚୋରି କରିନୁ, ତୁ ମୋ ଖୁସିର, ମୋ ଆଶାର ମର୍ଡର କରିଛୁ ତୁ। ମୋ ଭାଗ୍ୟ ମୋ ଠାରୁ ମୋ ମା ବାପାଙ୍କୁ ଛଡେଇ ନେଲା, ଆଉ ମୁଁ ଖାଲି କାନ୍ଦିକି ରହିଗଲି। ଆଉ ଏବେ ତତେ ମୁଁ କନ୍ଦେଇବି। ଜଲ୍ଦି କହ ପ୍ରିୟା, ଜଲ୍ଦି କହ, ତୁ କଣ କଲୁ ସିନ୍ଧୁକ ସହିତ? କଣ ପାଇଁ ଚୋରି କଲୁ ତୁ? ତୁ ଜଲ୍ଦି କହ, ନହେଲେ ମୁଁ ତତେ ବହୁତ କନ୍ଦେଇବି ପ୍ରିୟା। କହ ମତେ। ଆରେ ତତେ ତ ତୋ ମା ବାପା ମିଳିଗଲେ, ଫ୍ୟାମିଲି ମିଳିଗଲେ, ହେଲେ ମତେ ମୋ ଫ୍ୟାମିଲିକୁ ଖୋଜିବାକୁ ମାତ୍ର ଗୋଟିଏ ମୌକା ମିଳିଥିଲା, ଆଉ ତୁ ସେଇଟା ବି ମୋ ଠାରୁ ଛଡେଇ ନେଲୁ ପ୍ରିୟା। ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, ଛାଡ଼ିବିନି ମୁଁ ତତେ। କହ ମତେ, କହ ମତେ, କାହିଁକି ଚୋରି କଲୁ? ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, କହ ମତେ।
ଏଇ ଉନି, ରହିଯା, ନହେଲେ ମତେ ତୋ ପିଲାବେଳ ଭଳିଆ ଅଟକେଇବାକୁ ପଡିବ। ଜମାରୁ ଏପଟ ସେପଟ କଥା କହିବୁନି। ମୁଁ ନା ଏସବୁ କାମରେ ଭାରି କଡା।
କାହିଁକି ଚୋରେଇଲୁ ତୁ?
ଆରେ ଛାଡ଼ ତାକୁ।
କାହିଁକି ଚୋରେଇଲୁ?
କରୁଛୁ?
ଛାଡ଼ିବିନି ଆଜି। ଛାଡ଼ିବିନି ମୁଁ
ଛାଡ଼ ତାକୁ। ଆରେ କଣ କରୁଛୁ ତୁ ମା? ପାଗଳା ହେଇଯାଇଛୁ ନା କଣ?
ମୋ ମା ବାପାଙ୍କୁ ଆଉ ମୋ ଫ୍ୟାମିଲିକୁ ଖୋଜିବାକୁ ବାସ୍ ଗୋଟିଏ ରାସ୍ତା ମିଳିଥିଲା, ସେ ସିନ୍ଧୁକ, ଯୋଉଟା ମୋ ବାବା ପିଲାବେଳୁ ସମ୍ଭାଳିକି ରଖିଥିଲେ। ଇଏ ସେ ସିନ୍ଧୁକକୁ ଚୋରି କଲା, ମୋ ପରିଚୟକୁ ଚୋରେଇବାକୁ ଚେଷ୍ଟା କଲା ମା।
ମମି ସତ କହୁଛି।
ନାଇଁ ମାଇ, ସେ ଭୁଲ ଭାବୁଛନ୍ତି।
ରିଏଲି? ତାହେଲେ ପିସିଙ୍କୁ ସିନ୍ଧୁକ ଲୁଚେଇବା ପାଇଁ କାହିଁକି କହୁଥିଲ? ତମେ ଭଲ ଭାବରେ ଜାଣିଥିଲ କି ମିଶ୍ରି ଆଶ୍ରମ ଯାଇକି ସେ ସିନ୍ଧୁକ ନିଶ୍ଚୟ ନେବ, ସେଥିପାଇଁ ତମେ ଆଗ ପହଞ୍ଚିକି ସେ ସିନ୍ଧୁକକୁ ଚୋରି କରିନେଲ।
ବିଶ୍ୱାସ ହଉନି ତ ଆପଣମାନେ ନିଜେ ସେଇ ସିନ୍ଧୁକ ଖୋଲିକି ଦେଖି ଦିଅନ୍ତୁ। ବାବା କହିଥିଲେ ଏଥିରେ ମୋ ଜୀବନ ସହ ଜଡ଼ିତ ଜିନିଷ ଅଛି, ଯୋଉଥିପାଇଁ ମୁଁ ମୋ ମା ବାପାଙ୍କ ପାଖରେ, ମୋ ଫ୍ୟାମିଲି ପାଖରେ ପହଞ୍ଚି ପାରେ। ହେଇପାରେ ଏଥିରେ ମୋ ମା ବାପାଙ୍କ ନାଁ ଥିବ, ମୋ ମାଙ୍କର ଫଟୋ ଥିବ, ଆପଣଙ୍କ ଭଳି ଜୀବନ ଦଉଥିବା ଆଈଙ୍କ ପାଖରେ ପହଞ୍ଚିବା ପାଇଁ କିଛି ରାସ୍ତା ଥିବ। ହେଇପାରେ ଯେ ମୋର ବି ଆପଣଙ୍କ ଭଳି ଗୋଟେ ସୁନ୍ଦର ପରିବାର ଥିବ, ଯାହା ପାଖରେ ପହଞ୍ଚିବାର ଆଶା ପ୍ରିୟା ମୋଠୁ ଛଡ଼େଇ ନେଇଛି। ମୋ ଭାଗ୍ୟ ସେ ସିନ୍ଧୁକରେ ଅଛି ଜେଜେମା, ଆଉ ଭାଗ୍ୟ ତ ଭଗବାନଙ୍କ ହାତରେ ଦିଆଯାଏ ନା। ଆପଣଙ୍କ ହାତରେ ସେ ସିନ୍ଧୁକ ଆଉ ମୋ ଭାଗ୍ୟ ଦିଟା ଖୋଲିବ।
ଦେଖ ଏଥିରେ, ଦେଖ।
ଏମିତି ହେଇପାରିବନି। ବାବା କହିଥିଲେ କି ନା, ଏ କେମିତି ହେଇପାରିବ?
ଏ ପାଉଡରର ଦୋକାନ, ଏମିତି ହିଁ ସିନ୍ଦୁକ ଦରକାର ଥିଲା ନା ତତେ?
ହଁ ପିସି, ବିଲକୁଲ ଏମିତି ହିଁ ଦରକାର ଥିଲା। Well done.
ଆରେ କୋଉଠିକା ୱେଲ୍ ଡନ୍? ଏବେ କୁଣ୍ଡେଇ ହବା, ବେହୋସ ପରେ ଆଉ ବି ପାଉଡର ଡବା ଭରିକି ରଖିବୁ କି ତୁ ଏଥିରେ?
ପିସି, ମୁଁ ଏ ବକ୍ସ ଆଈ ପାଇଁ ମଗେଇଛି। ଆଈ ମୋ ପାଇଁ ଏଇ କିଛି ଦିନ ହେବ ବହୁତ ହଇରାଣ ହେଉଛନ୍ତି ଆଉ ମାକୁ ବି ବହୁତ ମିସ୍ କରୁଛନ୍ତି। ମୋ ଘରକୁ ଯାଇକି ମାର ଜିନିଷ ସବୁ ନେଇ ଆସିଥିଲି। ଏବେ ମୁଁ ମୋ ଫେଭରାଇଟ୍ କଲର ବକ୍ସରେ ଏଇଟା ରଖିକି ତାଙ୍କୁ ଦେବି।
ଏବେ ମୁଁ ତତେ କହିବି ୱେଲ୍ ଡନ୍, ଭଲ କରିଛୁ ତୁ। ସେମିତିରେ ବି ନା ମା ଏବେ ବହୁତ ଏଣୁ ତେଣୁ କଥା ହଉଛନ୍ତି। ତାଙ୍କୁ ମିଶ୍ରିରେ ନା ବିଦ୍ୟା ଦିଦି ଦେଖାଯାଉଛି, ଯେମିତିକି ତୁ ନୁହେଁ, ମିଶ୍ରି ହିଁ ତାଙ୍କର ଅସଲି ନାତୁଣୀ।
ସତ ତ ଏଇଟା ପିସି କି ତମକୁ କି ତମ ମାକୁ, ଏମିତିକି ମିଶ୍ରି ବି କେବେ ଜାଣିପାରିବନି, କାହିଁକି ନା ଏ ସତ ପ୍ରୁଭ୍ କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିଲା, ସେ ଅସଲି ସିନ୍ଧୁକ, ଆଉ ସେଇଟା ଏବେ ମୋ ପାଖରେ। ଆଉ ରହିଲା ମିଶ୍ରି, ସେ ଏତେ ଜଲ୍ଦି ହାର ମାନେନି। ହେଲେ ଆଜି ମୁଁ ତାର ସବୁ ଆଶା ଆଉ ସବୁ ସାହସକୁ ଏକାଥରେ ଗୋଟେ ଦମରେ ହିଁ ଭାଙ୍ଗିଦେବି। ମୁଁ ଏଇଟା ରଖିଦଉଛି।
ଏଇଟା ତୋର ଭାଗ୍ୟ ନୁହଁ, ମୋ ଅନୁର ଭାଗ୍ୟ। ତାର ପରିଚୟ ଏଇଟା, ମୋ ବିଦ୍ୟାର ସ୍ମୃତି ଏଇଟା, ଯେ ଖାଲି ଅନୁର ମା, ତୋର ନୁହଁ। ନାନୀ, ଅର୍ଜୁନ ଦେଖିନେଲ ତମେ ମାନେ? ଆଜି ଏ ପୁଣି ଥରେ ମୋ ବିଦ୍ୟାର ସ୍ମୃତିର ଉପହାସ କଲା ଏଠି। ଏବେ ବି ତମେ ତାକୁ କିଛି କହିବନି?
କିଛି କଥା ନାହିଁ ଆଈ, ମୁଁ ହିଁ ଅନଲକି ଯେ ମୁଁ ତମକୁ ଗୋଟେ ଛୋଟ ଗିଫ୍ଟ ବି ଦେଇପାରିଲିନି। ମୁଁ ତ ବାସ୍ ମାଙ୍କର ସ୍ମୃତିରେ ଗୋଟେ ସରପ୍ରାଇଜ ଗିଫ୍ଟ ହିଁ ଦେବାକୁ ଚାହୁଁଥିଲି ତାଙ୍କୁ। ଅର୍ଜୁନ, ସେଇଥିପାଇଁ ମୋ ପିସିକୁ କହିଥିଲି ଯେ ସେ ସିନ୍ଧୁକ ଲୁଚେଇ ଦିଅନ୍ତୁ।
ତୁ କିଏ ସେ କଥା ହୁଏତ ତୁ କୌଣସି ଦିନ ବି ଜାଣି ନପାରୁ, କିନ୍ତୁ ଯଦି ତୁ ମୋ ଅନୁକୁ କନ୍ଦେଇଲୁ ତ ତୁ କିଏ ତୁ ସେ କଥା ବି ଭୁଲିଯିବୁ, ବୁଝିପାରିଲୁ? ଅନୁ, ସିନ୍ଧୁକ ଉଠା।
ହଁ ଆଈ।
ଚାଲ।
ଚାଲ, ହେଇଗଲା।
ବୁଝିପାରୁନି ମା ଯେ ତୋର ଏଇ ଉପହାର ବଦଳରେ ମୁଁ ତତେ ପ୍ରଥମେ କଣ ଦେବି, ଆଶୀର୍ବାଦ ନା thank you.
ଆଶୀର୍ବାଦ ନା thank you. ତୁ ମତେ ଖାଲି ଫ୍ରିରେ ଜ୍ଞାନ ଦିଏ, ଭୁଲରେ କେବେ କିଛି କାମର ଜିନିଷ ଦେଇଦିଏନି ବୁଢୀ। ନା, ମତେ ଏବେ କିଛି ବି ଦରକାର ନାହିଁ ଆଈ। ମୋ ସରପ୍ରାଇଜ ତ ଖରାପ ହେଇଗଲା।
ତୋର ଏ ସରପ୍ରାଇଜ ମୋ ପାଇଁ ଥିଲା ନା, ତ ମୁଁ ଏଇଟା ନିଶ୍ଚୟ ନେବି, କିନ୍ତୁ ତା ଆଗରୁ ମୁଁ ତତେ ଗୋଟେ ସରପ୍ରାଇଜ ଦେବି।
ୟେସ୍, କମନ୍ ବୁଢୀ, ମତେ ହୀରାରେ ପୋତି ଦେ। କଣ ସରପ୍ରାଇଜ I?
ଗୋଟେ ମିନିଟ୍, ମୁଁ ଆସୁଛି।
ତୁ ଆଉ ମୁଁ ବି ଏମିତି ମିଶ୍ରି। ଏ ନକଲି ସିନ୍ଧୁକ ବିଲକୁଲ ମୋ ଭଳିଆ, ଯେ ସମସ୍ତଙ୍କ ସାମ୍ନାରେ ରହିକି ସମସ୍ତଙ୍କ ଫେଭରେଟ୍ ହେଇକି ରହିବ। ଆଉ ଅସଲି ବାଲା ପୁରା ତୋ ଭଳି, ଯେ ସମସ୍ତଙ୍କ ସାମ୍ନାରେ ତ ରହିବ, କିନ୍ତୁ କେହି ତାକୁ ଚିହ୍ନି ପାରିବେନି ଯେ ଅସଲି ଏଇ ବୋଲି। ଆଜିଠୁ ତୋର ସତ ଜାଣିବାର ସବୁ ହୋପ୍ ଆଉ ମୋ ସବୁ ଟେନସନ୍ ସବୁ ପୁରା ଶେଷ। ହଁ।
ଅନୁ, ଅନୁ, ସେ ସିନ୍ଧୁକ ସହିତ ତୁ କଣ କରୁଛୁ? ଏଇ ହଉଛି ତୋର ସରପ୍ରାଇଜ। ୟା ପାଇଁ ତୋ ଗିଫ୍ଟ ମୋ ପାଖରେ ପହଞ୍ଚି ନଥିଲା ନା? ଏବେ ଏଇ ଗିଫ୍ଟ ମୋ ରୁମ୍ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ, ଆଉ ସିଏ ବି ଗୋଟେ ଚାକରାଣୀର ଯୋଗ୍ୟତା ନେଇ। ଚାଲ ଉଠା ୟାକୁ।
ଏମିତି ହିଁ କୋଉ ସିନ୍ଧୁକରେ ମୋ ସତ, ମୋ ପରିଚୟ ଥିଲା। ପିଲାବେଳେ ପରିଚୟ ହଜେଇଥିଲି, ଆଜି ମୋ ପରିଚୟ ବି ହରେଇଦେଲି। ମା କଣ ଏବେ ମୁଁ କେବେ ବି ଜାଣିପାରିବିନି ଯେ ମୋ ମା ବାପା କିଏ, ମୁଁ କିଏ?
ଖୁସି, ଚାଲ ଏବେ ରାଗ ଛାଡ଼ିଦେ, ତୁ ସବୁବେଳେ ଖୁସି ରହରେ ମା।
Thank ଗଡ୍, ଏ ଦି ଜଣ ଦିଟା ବକ୍ସ ଏକା ସହ ଦେଖି ନାହାନ୍ତି। ଏବେ ଅସଲି ବକ୍ସ ସାଙ୍ଗେ ସାଙ୍ଗେ ଏ ସତକୁ ବି କି ମିଶ୍ରି ହିଁ ରିଏଲ୍ ଅନୁ, ଏ କଥା ସବୁଦିନ ପାଇଁ ଲୁଚେଇ ଦେବି।
ମଣିଷର ଯେମିତି ମନ ହେଇଥାଏ ସେମିତି ହିଁ ତାର ଭାଗ୍ୟ ହେଇଥାଏ। ଯଦି ମନ କଳା ଥିବ ତ ଭାଗ୍ୟ କୋଉଠୁ ଉଜ୍ଜଳ ହବ? ଏବେ ତୁ ହିଁ ଦେଖିନି, ଯଦି ତୋ ମନ ସଫା ହେଇଥାନ୍ତା ତ ତୁ ବି ଆଜି ମୋ ଅନୁ ଭଳି ନିଜର ପରିବାର ସାଙ୍ଗରେ ଥାନ୍ତୁ। ଦେବୀ ମା ଯାହା ବି କରନ୍ତି ସେଇଟା ବିଲକୁଲ ଠିକ କରନ୍ତି। ସେ ତତେ ଆଜି ଯାଏ ଏଥିପାଇଁ ଏକା ରଖିଛନ୍ତି କାହିଁକିନା ଏଥିରେ ତୋ ପରିବାରର ଭଲ ହବ, ନହେଲେ ସେମାନେ ବି ମୋ ଭଳି ଭୋଗୁଥାନ୍ତେ। ଏବେ ଅଟକି ଗଲୁ କାହିଁକି?
ଜେଜେମା, ଧରିନେଲି,
ସମ୍ଭାଳି ନେଲି।
ତମେ ଠିକ ଅଛ?
ଆପଣ ଠିକ ଅଛନ୍ତି ନା ଜେଜେମା? ବିଦ୍ୟା ଆଣ୍ଟିଙ୍କ ସ୍ମୃତି ବି। ମୁଁ ଜାଣିଛି ଯେ ମୁଁ ଆପଣମାନଙ୍କ ପାଇଁ କିଛି ବି, କିନ୍ତୁ ଆମ ସମ୍ପର୍କ, ପରିବାର, ନିଜ ଲୋକ ସବୁ ଆପଣମାନେ। ନିଜ ଭାଗ୍ୟର ଧକ୍କା ଖାଇବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ନିଜ ଲୋକଙ୍କୁ ଆଉ ତାଙ୍କ ସ୍ମୃତିକୁ ଧକ୍କା ମୁଁ ସହିପାରିବିନି। ସବୁବେଳେ ମୁଁ ସମ୍ଭାଳି ନେବି।